ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇକି ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଏଇମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ତେବେ କେତେ ଟଙ୍କା ମିଳିବ, 4000 ଟଙ୍କା ମିଳିବ କି 2000 ଟଙ୍କା ମିଳିବ, ଏହା ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ବିଭିନ୍ନ ଯୋଜନା ବିଷୟରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ଜାଣିପାରିବେ। ଦର୍ଶକ ବନ୍ଧୁ, କାଳିଆ ଯୋଜନାର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏହି ଦିନ ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ଏହି 2022-23 ଦ୍ୱିତୀୟ କିସ୍ତି ଭାବରେ 4000 ଟଙ୍କା ମିଳିବାକୁ ଯାଉଛି। ତେବେ ଏହି ଟଙ୍କା କେବେ ମିଳିବ ଏବଂ ଆପଣଙ୍କୁ ଏହି କିସ୍ତି ମିଳିବ କି ନାହିଁ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଗରିବ ଚାଷୀ ଭାଇମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉପହାର ଦେବାକୁ ଯାଉଛନ୍ତି। ଓଡ଼ିଶା ରାଜ୍ୟରେ 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନଙ୍କୁ ପ୍ରାୟ 800 କୋଟି ଟଙ୍କା ସହାୟତା ବଣ୍ଟନ କରାଯିବ ରାଜ୍ୟ ସରକାର। ଏଥିରୁ କାଳିଆ ଯୋଜନା ସହାୟତା ବାବଦକୁ 1874 କୋଟି ଟଙ୍କା ଚାଷୀ ଭାଇମାନଙ୍କୁ ବଣ୍ଟନ କରାଯିବାକୁ ଯାଉଛି। ତେଣୁକରି ନୂତନ ବର୍ଷରେ କାଳିଆ ଯୋଜନାର ଚାଷୀ ଭାଇମାନଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି କିସ୍ତି ଟଙ୍କା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏହା ସହିତ ସେ ମଧ୍ୟ ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ତେବେ ଆସନ୍ତା ନୂଆ ବର୍ଷରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କାଳିଆ ଯୋଜନା ଚାଷୀ ଭାଇମାନଙ୍କୁ ବହୁତ ବଡ଼ ଉପହାର ଦେବାକୁ ଯାଉଛନ୍ତି। ତେବେ ସେ ଉପହାର ହେଉଛି କାଳିଆ ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଟଙ୍କା ଦେବା। ତେବେ ଯାହା ଆଶା କରାଯାଉଛି, କାଳିଆ ଯୋଜନା ମାଧ୍ୟମରେ ଆପଣମାନେ ଆଗକୁ ଟଙ୍କା ପାଇବାକୁ ଯାଉଛନ୍ତି। ଧନ୍ୟବାଦ।